ଦୁର୍ଘଟଣାର ଲାଇଭ୍ ଭିଡିଓ। ଏକ ଚାଉଳ ବୋଝେଇ ଟ୍ରକ୍ ପଛରେ ପିଟି ହୋଇ ବାଇକ୍ ଚାଳକଙ୍କ ମୃତ୍ୟୁ। ଅନ୍ୟ ଜଣେ ବାଇକ୍ ଆରୋହୀ ଆହତ ହୋଇଛନ୍ତି। ତାଙ୍କୁ ପାପଡ଼ାହାଣ୍ଡି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ଦୁର୍ଘଟଣାର ଲାଇଭ୍ ଭିଡିଓ ଘଟଣାସ୍ଥଳରେ ଥିବା ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ପେଟ୍ରୋଲ ପମ୍ପ ସମ୍ମୁଖରେ ଥିବା ମୁଖ୍ୟ ରାସ୍ତା ଦେଇ ଏକ ଚାଉଳ ବୋଝେଇ ଟ୍ରକ୍ ଯାଉଥିବା ସମୟରେ ପିପଲଗୁଡ଼ା ଗାଁର ଦୁଇ ଜଣ ଯୁବକ ସାମ ଭତରା ଓ ନବୀନ ଭତରା ଏକ ବାଇକ୍ରେ ଦ୍ରୁତଗତିରେ ଆସି ନିୟନ୍ତ୍ରଣ ହରାଇ ସିଧା ଚାଉଳ ବୋଝେଇ ଟ୍ରକ୍କୁ ପଛପଟୁ ପିଟି ଦେଇଥିଲେ। ଦୁର୍ଘଟଣାରେ ବାଇକ୍ ଚଳାଉଥିବା ଯୁବକ ସାମ ଭତରାଙ୍କ ମୃତ୍ୟୁ ହୋଇଥିବା ବେଳେ ନବୀନ ଭତରା ଆହତ ହୋଇଛନ୍ତି। ଦୁର୍ଘଟଣାସ୍ଥଳ ନିକଟରେ ଥିବା ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭିରେ ଦୁର୍ଘଟଣାର ଏହି ଦୃଶ୍ୟ କଏଦ ହୋଇଛି। ପି ପ୍ରକାଶ ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ପି ପ୍ରକାଶ, କୁହନ୍ତୁ।
ହଁ ମନୋଜ, ଦେଖନ୍ତୁ, ଗତକାଲି ରାତିରେ ଯେଉଁ ଦୁର୍ଘଟଣା ଘଟିଛି ସେ ତାର ଲାଇଭ ଭିଜୁଆଲ ପୁରା ଗୋଟେ ନିକଟସ୍ଥ ଏକ ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହେଇଛି। ଏଠାରେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସେ ଯୁବକମାନେ ଦ୍ରୁତ ଗତିରେ ଯାଉଥିଲେ ଏବଂ ସେମାନେ ଟ୍ରକ୍ ଯେହେତୁ ଟିକେ ତାର ଗତିଟା ଟିକେ ଧୀମେଇ ଥିଲା, ତେଣୁ ସେମାନେ ଯାଇକି ଟ୍ରକର ପଛପଟେ ପିଟି ହେଇଥିଲେ। କିନ୍ତୁ ସେଠି ଯାହା ଜଣା ପଡୁଛି ଯେ ସେମାନେ ନିଶା କରିଥିଲେ ସେଇ ଯୁବକ ମାନେ ଦୁଇ ଜଣ, ଯଦ୍ୱାରା କି ସେମାନଙ୍କର ଗତି ଉପରେ ସେମାନଙ୍କର ନିୟନ୍ତ୍ରଣ ନଥିଲା ଏବଂ ସେ ଟ୍ରକ୍ ଟିକେ ଧୀମେଇ ଯିବାରୁ ସେମାନେ ଯାଇକି ଟ୍ରକ୍ ପଛପଟେ ପିଟିଥିଲେ, ଯାହାଦ୍ୱାରା ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା ଜଣଙ୍କର ଏବଂ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ପାପଡ଼ାହାଣ୍ଡି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମନୋଜ,
ବହୁତ ବହୁତ ଧନ୍ୟବାଦ ପି ପ୍ରକାଶ ସମସ୍ତ ସୂଚନା ପାଇଁ।